ନବଜ୍ୟୋତି ସାହିତ୍ୟ ସଂସଦର ଇଂରାଜୀ ନୂଆବର୍ଷର କବିତା ଆସର ସଭାପତି ବୃନ୍ଦାବନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅପରାହ୍ନରେ କ୍ଷେମେଶ୍ୱରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ କବି ଶମ୍ଭୁନାଥ ତ୍ରିପାଠୀଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପାଠ କରାଯାଇଥିବା କବିତାଗୁଡ଼ିକରେ ସାମାଜିକ ଚିତ୍ର, ନୂଆବର୍ଷ, ମହାମାରୀ କରୋନା ସମ୍ପର୍କରେ ଅନେକ କଥା ବର୍ଣ୍ଣନା କରାଯାଇଥିବା ବେଳେ ଉକ୍ତ କବିତା ପାଠୋତ୍ସବ ନିଆରା ପରମ୍ପରା ସୃଷ୍ଟି କରୁଛି ବୋଲି ଉପସ୍ଥିତ ସାରସ୍ୱତ ପ୍ରତିଭାମାନେ ମତବ୍ୟକ୍ତ କରିଥିଲେ। କବି ଅଜୟ କୁମାର ଜେନା ପଠିତ କବିତାଗୁଡ଼ିକୁ ସମୀକ୍ଷା କରିଥିବା ବେଳେ ସମ୍ପାଦିକା ସବିତା ନାୟକ ସ୍ୱାଗତ ଅଭିଭାଷଣ, ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ତଥା କବି ଗୁରୁଚରଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କବିତା ପାଠୋତ୍ସବରେ ଶୁଭଲକ୍ଷ୍ମୀ ରାୟ, ଚିନ୍ମୟ ଦତ୍ତ ପାଢ଼ୀ, ନମିତା ଓଝା, ମନମୋହନ ପାଢ଼ୀ, ପ୍ରମିଳା ବିଶ୍ୱାଳ, ଦୁଃଶାସନ ବେହେରା, ଗୁରୁଚରଣ ମହାନ୍ତି, କୁମାର ଚନ୍ଦ୍ର ଶୁକ୍ଳ, ବନିତା ବେହେରା, ସୁରେନ୍ଦ୍ର କୁମାର ସାହୁ, ଶମ୍ଭୁନାଥ ତ୍ରିପାଠୀ, ସବିତା ନାୟକ, ଅଜୟ କୁମାର ଜେନା କବିତା ପାଠ କରିଥିଲେ।
ଆନ୍ତରିକତାର ପ୍ରତିଶ୍ରୁତିରେ ମଣିଷ ବଞ୍ଚି ଯାଇପାରେ ଦୁଃଖକୁ ଚାପି ନେଇ, ଆଶ୍ୱାସନାର ପ୍ରତିଶ୍ରୁତି ମଣିଷକୁ ଦେଇପାରେ ସୁଖର ମରଣୀ। ପକ୍ଷୀଟିଏ ପ୍ରଣୟାସକ୍ତ ହେଲେ ଗଛକୁ ମାଗେ ବସା ବାନ୍ଧିବାର।
ଯେଉଁଠି ନଥାଏ ବାଦ ପ୍ରତିବାଦ, ଅହଙ୍କାର, ଗର୍ବ, ଭୟ। ସୁଖେ ଦୁଃଖେ ନିଜ ପ୍ରତିଛବି ପରି ବନ୍ଧୁ ସାଥେ ଚାଲିଥାଏ ବାଟ।
ଜାନୁଆରୀ ପ୍ରଥମ ଦିନରେ ସ୍ୱାଗତ କରିଥିଲେ ଏ ସାରା ବିଶ୍ୱ। ସଭିଙ୍କ ଆଶା ହୋଇ ଭରସାରେ ତୁମେ ଭରିଦେଲ ହଳାହଳ ବିଷ। ତୁମେ ପାଦ ଦେଇଥିଲ ଗତ ଜାନୁଆରୀ ପ୍ରଥମ ଦିନରେ, ସ୍ୱାଗତ କରିଥିଲା ଏ ସାରା ବିଶ୍ୱ। ସଭିଙ୍କ ଆଶା ଓ ଭରସାରେ ତୁମେ ଭରିଦେଲ ହଳାହଳ ବିଷ।
ବରଷ 2022 ଜାନୁଆରୀ ମାସ, ପଚାରିଲେ କହେ ଓମିକ୍ରନ୍ କରିଛି ଗ୍ରାସ। ପଚାରିଲେ କହେ ଓମିକ୍ରନ୍ କରିଛି ଗ୍ରାସ। ନାଇଟ୍ କର୍ଫ୍ୟୁ ଏଠି ଗଳିଛି ତୋରଣ, ଜିରୋ ନାଇଟ୍କୁ ବାରଣ। ନାଇଟ୍ କର୍ଫ୍ୟୁ ଏଠି ଗଳିଛି ତୋରଣ, ଜିରୋ ନାଇଟ୍କୁ ବାରଣ। ସେଲିବ୍ରେସନଟା ଫିକା, ସେଲିବ୍ରେସନଟା ଫିକା, ଆମ ଘର ମୁଖିଆଙ୍କ ଭାଷଣ, ଆମ ଘର ମୁଖିଆଙ୍କ ଭାଷଣ। ଭାଷଣ ବାଜିରେ ଦିଅନ୍ତି କଷଣ, ମୁଣ୍ଡେଇ ଧରନ୍ତି ଜନସାଧାରଣ। ଭାଷଣ ବାଜିରେ ଦିଅନ୍ତି କଷଣ, ମୁଣ୍ଡେଇ ଧରନ୍ତି ଜନସାଧାରଣ। ଅମେରୁଦଣ୍ଡୀ ପ୍ରାଣୀ ଭଳି, ଅମେରୁଦଣ୍ଡୀ ପ୍ରାଣୀ ଭଳି, ଇଏ ବି ଗୋଟିଏ ଓମିକ୍ରନ୍, ଇଏ ବି ଗୋଟିଏ ଓମିକ୍ରନ୍।
ଆହେ ନୂଆ ବର୍ଷ ଏବେ ତୁମ ପାଳି କିବା ପଡ଼ିଲା। ଆହେ ନୂଆ ବର୍ଷ ଏବେ ତୁମ ପାଳି କିବା ପଡ଼ିଲା। ତୁମ ବଡ଼ ଭାଇ ରୋଗ ଶୋକ ଦେଲେ, ତୁମ ବଡ଼ ଭାଇ ରୋଗ ଶୋକ ଦେଲେ, କେତେ ପ୍ରାଣ ପେଣ୍ଡୁ ଗଡ଼ିଲା, ଏବେ ତୁମ ପାଳି କିବା ପଡ଼ିଲା। ଆହେ ନୂଆ ବର୍ଷ ଏବେ ତୁମ ପାଳି କିବା ପଡ଼ିଲା।
ସୁଖ ଏକ କଳ୍ପନାର କାମଧେନୁ। ସୁଖ ଏକ କଳ୍ପନାର କାମଧେନୁ, ଯାହା ପାଇଁ ନିଇତି ମଣିଷ ଡେଇଁ ପଡ଼େ ତତଲା ନିଆଁକୁ। ଲେଖି ବସି ରକ୍ତ ଇତିହାସ, ଶବର କବରଖାନାରେ ଝଙ୍କୁରିତ ହୁଏ ପିଚାସର ହସ। ଶବର କବରଖାନାରେ ଝଙ୍କୁରିତ ହୁଏ ପିଚାସର ହସ। ଛାତି ତଳେ କୁଢ଼ କୁଢ଼ ଆବର୍ଜନା, ଛାତି ତଳେ କୁଢ଼ କୁଢ଼ ଆବର୍ଜନା, ଶୈତାନର ଖୋଲା ମଇଦାନ।
ହୃଦୟର ମଲାଟ ଭିତରେ କେତେ କ'ଣ ଫେଣ୍ଟା ଫେଣ୍ଟି କରି ଦରଦୀ ସ୍ୱାକ୍ଷରଟିଏ ହୋଇ ଏଥର ବି ଆସିଛି, ଏଥର ବି ଆସିଛି ଦରଦୀ ସ୍ୱାକ୍ଷରଟିଏ ହୋଇ। କିଏ କହିବ ଏଥର କାହା ପାଇଁ ତୁମେ କେମିତି ଅଛ? କିଏ କହିବ ଏଥର କାହା ପାଇଁ ତୁମେ କେମିତି ଅଛ?
ନୂଆ ବରଷ ତ ଆସିଛି, ଦେଶୀ ହେଉ କି ବିଦେଶୀ ସବୁ ନୂଆ ନୂଆ ଲାଗୁଛି। ଆସିଛି ରେ ଏବେ ଆସିଛି, ନୂଆ ବର୍ଷ ତ ଆସିଛି। 21 ଦୀପ ଲିଭିଛି, 21 ଦୀପ ଲିଭିଛି, 22ର ଦୀପ ଜଳୁଛି। 21 ଦୀପ ଲିଭିଛି, 22ର ଦୀପ ଜଳୁଛି। ତେଲ ବ୍ରାଣ୍ଡ ଖାଲି ଅଦଳ ବଦଳ, ତେଲ ବ୍ରାଣ୍ଡ ଖାଲି ଅଦଳ ବଦଳ।
ଦୀପ ଠାଏ ଦୀପ ପଡ଼ିଛି। ଆସିଛି ଆଜି ଆସିଛି ନୂଆ ବର୍ଷ ଆସିଛି। ଅଦିନେ ବରଷା ହେଉଛି, ଚାଷୀକୁ ଝଟକା ଲାଗୁଛି। ଅଦିନେ ବରଷା ହେଉଛି, ଚାଷୀକୁ ଝଟକା ଲାଗୁଛି। ରାଜରାସ୍ତା ପରେ କୃଷକ ସମାଜ ଧର୍ମଘଟ କରି ବୁଲୁଛି। ଆସିଛି ରେ ଏବେ ଆସିଛି ନୂଆ ବର୍ଷ ଆସିଛି।
ଯନ୍ତ୍ରଣାକୁ ପ୍ରଶମିତ କରି ଆୟୁଷକୁ ଦୁଇ ପାଦ ଆଗେଇ ନିଏ ପ୍ରତିଶ୍ରୁତି। ଆନ୍ତରିକତା ପ୍ରତିଶ୍ରୁତିରେ ମଣିଷ ବଞ୍ଚି ଯାଇପାରେ ଦୁଃଖକୁ ଚାପି ନେଇ। ଆଶ୍ୱାସନାର ପ୍ରତିଶ୍ରୁତି ମଣିଷକୁ ଦେଇପାରେ ସୁଖର ମରଣୀ। ପକ୍ଷୀଟିଏ ପ୍ରଣୟାସକ୍ତ ହେଲେ ଗଛକୁ ମାଗେ ବସା।
ସିନା ଆସ ନୂଆ ବର୍ଷ, ମୁଁ ତ ପୁରୁଣା ହେଉଛି, ମୁଁ ତ ପୁରୁଣା ହେଉଛି। ନୂଆ ବରଷର ଶୁଭେଚ୍ଛା କାମନା କାହିଁକି ବଦଳି ଯାଉଛି, କାହିଁକି ବଦଳି ଯାଉଛି?
Bureau report, Ratnagiri news.